ବିଶିଷ୍ଟ ଚିତ୍ରଶିଳ୍ପୀ ଦୀନନାଥ ପାଠୀଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଆଜି ସକାଳେ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତୁରନ୍ତ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଜ୍ୟର ଚିତ୍ରକଳା ଆନ୍ଦୋଳନର ଅନ୍ୟତମ ପୁରୋଧା ଥିଲେ ଦୀନନାଥ। ଓଡ଼ିଶା ଲଳିତକଳା ଏକାଡେମୀରେ ସେ ସଭାପତି ଥିଲେ। ସେହିପରି ଇଲାପଣ୍ଡା ସେଣ୍ଟର ଫର୍ ଆର୍ଟର ଚେୟାରମ୍ୟାନ୍ ଥିଲେ ଦୀନନାଥ। ନିଜ ଆତ୍ମଜୀବନୀ ଦିଗପହଣ୍ଡିର ଡ୍ରଇଂ ମାଷ୍ଟ୍ରେ, ନୀଳ ହ୍ରଦର ଚିତ୍ରକର, ସାୟୋନାରା, ପୁନର୍ନବା ପରି ପୁସ୍ତକର ରଚନା କରିଥିଲେ ଦୀନନାଥ। ତାଙ୍କ ବିୟୋଗରେ ସାହିତ୍ୟ ଜଗତରେ ଶୋକ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ବୈଜୟନ୍ତ ପଣ୍ଡା ଓ ପ୍ରସନ୍ନ ପାଟଶାଣୀ ପ୍ରମୁଖ ମଧ୍ୟ ଶୋକ ପ୍ରକାଶ କରିଛନ୍ତି।
ଖାଲି ଚିତ୍ର ଜଗତ ନୁହେଁ, କଳା ସଂସ୍କୃତି ଜଗତରେ ତାର ଅବଦାନ ବହୁତ କିଛି ଅଛି। ସେ ଅନେକ ବର୍ଷ ହେଲା କାମ କରିଛି। ଜଣେ ଲେଖକ ବା କବି ବା ଚିତ୍ରକାର ଚାଲିଗଲେ, ଚାଲିଗଲା ପରେ ଦୁଃଖ ପ୍ରକାଶ କରିବା ଖାଲି ନୁହଁ, ସେ ଯେତେବେଳେ ବଞ୍ଚିଥାନ୍ତେ ତାଙ୍କ ସାଙ୍ଗରେ ସମାନ ପାଦ ମିଳେଇକି କାମ କରିବା ଦରକାର।
ତାଙ୍କ ଭଳିଆ ଜଣେ ଆର୍ଟିଷ୍ଟ ଆଉ ଲେଖକ ଓଡ଼ିଶାରେ ବିରଳ। ଓଡ଼ିଶାରେ ଗୋଟେ ସ୍ଥାନ ଅପୂରଣ ରହିଲା, କାରଣ ତାଙ୍କ ପରେ ବୋଧେ ଆଉ କୌଣସି ଆର୍ଟିଷ୍ଟ ଏତେ ଉଚ୍ଚସ୍ତରକୁ ଯାଇ ଉଚ୍ଚ କାର୍ଯ୍ୟ କରିପାରିବେ ନାହିଁ, କାରଣ ସେ ବହୁତ ବଡ଼ ଲୋକ ଥିଲେ, ବହୁତ ଭଲ କାମ ମଧ୍ୟ କରୁଥିଲେ। ଆମେ ସମସ୍ତେ ଦୁଃଖିତ ତାଙ୍କ ପାଇଁ।